ଟି-20ରେ ରୋହିତ_ଙ୍କ_ପରେ_କିଏ_ହେବେ_କ୍ୟାପଟେନ? ଟି-20 କ୍ରିକେଟରୁ ରୋହିତ ଶର୍ମା ଅବସର ଘୋଷଣା କରିବା ପରେ ଏବେ କିଏ ତାଙ୍କ ସ୍ଥାନ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 17 ବର୍ଷ ପରେ ଟି-20 ବିଶ୍ୱକପ୍ ଜିତିଲା ଭାରତ। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦ୍ୱିତୀୟ ଅଧିନାୟକ ଭାବେ ରୋହିତ ଶର୍ମା ଟାଇଟଲ ଜିତିବାରେ ସଫଳ ହୋଇଛନ୍ତି। ତେବେ ବିଶ୍ୱକପ୍ ଜିତିବା ପରେ ଟି-20 ଅନ୍ତର୍ଜାତୀୟରୁ ଅବସର ଘୋଷଣା କରିଛନ୍ତି ରୋହିତ ଶର୍ମା। ରୋହିତ_ଙ୍କ ସହ ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-20ରୁ ଅବସର ଘୋଷଣା କରିଛନ୍ତି। ତେବେ ରୋହିତ ଶର୍ମା ଟି-20 କ୍ରିକେଟରୁ ଅବସର ଘୋଷଣା କରିବା ପରେ ଏବେ କିଏ ତାଙ୍କ ସ୍ଥାନ ନେବ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଅର୍ଥାତ୍ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ କିଏ ଧରିବ ଟିମ୍ ଇଣ୍ଡିଆର ମଙ୍ଗ? ତେବେ ଏହି ଟି-20 ଟିମ୍ ଇଣ୍ଡିଆର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବ, ତାକୁ ନେଇକି ଜୋର ଧରିଥିବା ବେଳେ ଏହାରି ଭିତରେ କିଛି କ୍ରିକେଟରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହାର ପ୍ରଥମରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ଉପ ଅଧିନାୟକ ଥିଲେ। ବର୍ତ୍ତମାନ ଅଧିନାୟକ ପଦରୁ ରୋହିତ ଶର୍ମାଙ୍କ ଅବସର ପରେ ଅଧିନାୟକ ହେବା ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଶୀର୍ଷରେ ରହିଛି। ତେବେ ଏହା ପରେ ସୂର୍ଯ୍ୟକୁମାର ଯାଦବଙ୍କ କଥା ଆମେ କହିପାରିବା। ତେବେ ଭାରତର ପରବର୍ତ୍ତୀ ଟି-20 ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହା ସହିତ ରିଷଭ ପନ୍ତ, ଟି-20ରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ଭାବରେ ରିଷଭ ପନ୍ତଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଜସପ୍ରୀତ ବୁମରା, ରୋହିତ ଶର୍ମାଙ୍କ ସ୍ଥାନ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ଭାବରେ ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଦେଖିବାକୁ ବାକି ରହିଲା କିଏ ହେବେ ଟି-20ର ପରବର୍ତ୍ତୀ କ୍ୟାପ୍ଟେନ୍। Bureau report, The Breaking News 24।